ଚାଷୀ ଯେତେବେଳେ ଧାନ ଅମଲ କରୁଛେ, ତାହାକେ ଠିକ୍ ହିସାବରେ ବିକବାର୍ ଲାଗି ବୋଲିକିରି ସରକାର ପ୍ରଥମେ SHG ଗ୍ରୁପର ସମସ୍ତଙ୍କୁ ଧାନ କିଣିବାର୍ ଲାଗି ବୋଲିକିରି ନିୟୋଜିତ କରିଥିଲେ, ଯେନ୍ଟାକି SHG ଗ୍ରୁପର ମହିଳାମାନେ ମଧ୍ୟ ସବୁ ଜାଗାରେ ଚାଷୀମାନଙ୍କ ନିକେ ନେଇ ଯାଇକରି ସେମାନେ ସୁଚାରୁ ରୂପେ ଧାନ ବି କିଣିଥିଲେ ଏବଂ ଠିକ୍ ହିସାବରେ ସରକାର ବି ତାଙ୍କରନୁ କିଣିକରି ତାଙ୍କର ଗୋଟେ ଭଲ ଭୂମିକାଟେ ଥିଲା SHG ଗ୍ରୁପର ମାଆମାନଙ୍କର। ତେଣୁ ବର୍ତ୍ତମାନ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଧାନ କିଣାରେ SHG ଗ୍ରୁପକୁ କେନ୍ତାକରି ବାଦ କରିବେ, ସେଦିନ ଲାଗି ଗୋଟେ ନିର୍ଦ୍ଦେଶନାମା ବି ଜାରି କରିଛନ୍, ଯେନ୍ଟାକି ନେଇକରି SHG ସଂଗଠନ ଗୁଡ଼ାକ ନିଶ୍ଚିତ ଭାବରେ କହେମା ଯେ ସେଥିରୁ ଦୂରେ ରହିବାରୁ ତାକର ପ୍ରତି ସରକାର ବୈମାତୃକ ମନୋଭାବ କରିଥିବାର ଗୋଟେ ଅଭିଯୋଗ କରିଛନ୍। ଯେହେତୁ ସେମାନେ ଧାନ କିଣା ସମୟରେ ସମସ୍ତଙ୍କର ଧାନ କିଣିକରି ଠିକ୍ ହିସାବରେ ସବୁ କାମ କରୁଥିଲେ, ତେଣୁ କାହିଁକି ତାଙ୍କୁ ବାଦ ଦିଆଗଲେ ବୋଲି ସେମାନେ ପ୍ରଶ୍ନ କରିଛନ୍। ସେଥିନହେଲେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ତଥା ଅନ୍ୟାନ୍ୟ ବ୍ଲକର SHG ଗ୍ରୁପର ମହିଳାମାନେ ଆସିକରି ଆଜି ଜିଲ୍ଲାପାଳଙ୍କୁ ଭେଟିକରି ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ ଯେ ତାକୁ ପୁନଃ ଯେନ୍ ହିସାବରେ SHG ଗ୍ରୁପକୁ ନିୟୋଜିତ କରିଥିଲା ଧାନ କିଣା ବିକା ଲାଗି ବୋଲିକରି, ସେନ୍ତା କରାଯାଉ। ଏବଂ ତାଙ୍କର ଗୋଟେ ଆଉ ଗୋଟେ ଅଭିଯୋଗ ବି ଅଛେ, ଯେହେତୁ ସେମାନେ ଅନେକ ସମୟରେ ସେସବୁ କାମ କରିଛନ୍, ତାଙ୍କର ବକେୟା ରାଶି ବି ସେନ ରହିଯାଇଛେ। ତେଣୁ ସରକାର ଦୁଇଟାକେ କେନ୍ତା କରି ଦୃଷ୍ଟିପାତ କରିକରି ତାଙ୍କର ଦାବି ସମାଧାନ କରୁନ୍ ଏବଂ ତାଙ୍କୁ ପୁନଃ ସେ ହିସାବରେ ନିଯୁକ୍ତି ଦିଆଯାଉ ବୋଲିକରି SHG ଗ୍ରୁପର ମହିଳାମାନେ ଆସିଛନ୍। ତାଙ୍କର ପାଖକୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେମା।
ଆମେ ଧାନ କିଣୁଥିଲୁ, ତ ଆମ ଧାନ କିଣାକେ ସେମାନେ ବନ୍ଦ କରିଦେଇଛନ୍। ସେଥିଲାଗି ଆମେ ଆମର ଦାବିପତ୍ର ଦେବାର୍ ଲାଗି କଲେକ୍ଟର ଆଜ୍ଞାକେ ଆସିଛୁ।
ଆଗରୁ କହିଥିଲେ?
ନାଇଁ, ଆମକୁ କିଛି ମନା କରା ହେଇନି, ଆମେ କିଛି ଜାଣିନି ବି। ଆମେ ଯେତେବେଲେ ଜାନବାର୍ ଲାଗି ଚେଷ୍ଟା କଲୁ, ସେତେବେଲେ ଆମକେ କିଛି ସେମାନେ ନି କହିଲେ। ତାରପରେ ଆମେ ଏଖେନ୍ ଯେତେବେଲେ ପଚରାଲୁ, ଆମର ଉପର ଯେନ୍ ବ୍ଲକ୍ ନେ ପଚରାଲୁ, ତ ସେମାନେ କହିଲେ ଯେ ଆମେ କିଛି କହି ନି ପାରୁ, ଯାଅ ତୁମେ ସେନେ ପଚରାବ, ଆମକେ ତ କହିନି ସେ। ତାପରେ ପ୍ୟାକ୍ସ ବାଲା ମାନକେ ଯେତେବେଲେ ଏଖେନ୍ ଡାକିଛନ୍ ଏଠାନେ ଟ୍ରେନିଂ ଦେବା ଲାଗି, ଆମକେ ଯେନ୍ ସମୟରେ ଡାକସନ୍ ସେ ସମୟରେ ତାଙ୍କୁ ଏଖେନ୍ ଡକା ହେଇଛି, ତ ଆମେ ଜାଣିପାରିଲୁ। ଆଉ ସେଥିଲାଗି ଆମେ ଏଖେନ୍ ଗୋଟେ ଦାବିପତ୍ର ଦେବାର୍ ଲାଗି ଏଠାନକେ ଆସିଛୁ।
ଆପଣଙ୍କର ବକେୟା ବି ରାଶି ବାକି?
ହଁ, ଆମର ଚାଷୀ ମାନେ ଆମର ଲେବର ଚାର୍ଜ ଟୋଟାଲି ନିଆ ଦିଆ ହୁଏ 5 ବର୍ଷର, ତାପରେ 2 ବର୍ଷର ଆମର କମିଶନ ପଇସା ବି ଦିଆ ନାଇଁ ହୁଏ। ତାପରେ ଆମେ ଆମର ହାତରୁ ବହୁତ କିଛି ଖର୍ଚ୍ଚା କରିଛୁ, ତ ଆମକେ ଆମର ଭୁଲ ବି ତ କିଛି ନିନ, ତ ଆମର ଭୁଲ କି କାଣା ଅଛି ସେଟା ଆମକେ କହିଥିତେ ହେଲେ ଆମେ ବି ଜାଣିତୁ ଯେ ଆମର ଇରେ ଗୋଟେ ଭୁଲ ରହିଯାଇଛି, ସେଥିଲାଗି ଆମକେ କିଣି ମାନେ କିଣବାର୍ ଲାଗି ମନା କରିଛନ୍ ବୋଲିକିରି। ତ ଆମର କିଛି ଭୁଲ ନି ଥାଇକିରି ଆମକେ କାଁ ହେଲା ଯେ ସେମାନେ ମାନେ ବାଦ କରିଦେଲେ ଏଇ କାମରୁ, ସେଟା ଆମେ ଜାନବାର୍ ଲାଗି ସେଟା ଆସିଛୁ ଆଜି।
ଆପଣ କାଣା କହିବେ, ଯେହେତୁ ଆପଣମାନେ ନିୟୋଜିତ ଥିଲେ ଆଗରୁ, କାଣା କହିବେ ତାକେ ନେଇକରି?
ସାର୍, ଯେତେବେଲେ ଆମର 2020 ମସିହାରେ ଆମ ସମବାୟ ସମିତିମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ଚାଷୀମାନଙ୍କର ଧାନ ବାହାରେ ପଡ଼ିଥିଲା, ସେତେବେଳେ ଚାଷୀମାନଙ୍କର ଧାନ କିଏ ଉଠାଯିବା କହିକିରି ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା। ଆଉ ମିଶନ ଶକ୍ତି ଡିପାର୍ଟମେଣ୍ଟ ସେତେବେଳେ DSWଙ୍କ ମାଧ୍ୟମରେ ଆମକେ ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ GP ମାଧ୍ୟମରେ ଆକ୍ଟିଭ SHG ଖୋଜା ଯାଇଥିଲା, ଯେନ୍ମାନେ କି ନିଜର ପଞ୍ଚାୟତର ଧାନ ଅତି ସହଜରେ ମିଲ୍ ବାଲାକେ ପହଞ୍ଚେଇ ପାରବେ ଆଉ ଆମର ଚାଷୀମାନେ ବି ଉପକୃତ ହେଇପାରବେ। ଆଉ ଆମେ ସେ କାମଟା ବି ଯୁଦ୍ଧକାଳୀନ ଭିତ୍ତିରେ ଆମେ ସରକାର ଦେଇଥିଲେ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ବି ଆମେ କରିଥିଲୁ। ଆଉ ଚାଷୀମାନେ ବି ଠିକ୍ ଭାବରେ ବିକି ପାରିଥିଲେ ଆଉ ପ୍ଲସ୍ ତାଙ୍କର ପଇସା ବି ପାଇଥିଲେ। ସେ ଅନୁସାରେ ଆମେ ଧୀରେ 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 ସବୁ କାମ ଠିକ୍ ଭାବରେ କରତେ ଗଲୁ। ଆମକେ ଟ୍ରେନିଂ ବି ଦିଆ ହେଇଥିଲା। ତାରପରେ 3 ବର୍ଷ ଆମେ ରେଜିଷ୍ଟ୍ରେସନ୍ ବି କଲୁ ଆଉ ଧାନ କିଣା ବିକା ବି କଲୁ।
କାଣା ଆନ୍ଦୋଳନ କରିବେ?
ଆମେ ଆଗାମୀ ଦିନରେ ପୁରା ଟୋଟାଲଟା ତ ଆମର ଆଜି 4ଟା ବ୍ଲକ ଆସିଛୁ, ଲୟକରା, କିର୍ମିରା, କୋଲାବିରା, ଲଖନପୁର ସାର୍, ଟୋଟାଲ ଡିଷ୍ଟ୍ରିକ୍ଟ ସାରା ଆମେ ଆନ୍ଦୋଳନ ବି କରମୁ।
ଆମେ ଆଜ ଆସିଛୁଁ, ଆମର୍ ଚାରି ବ୍ଲକର ଆମର୍ ପ୍ରତ୍ୟେକ SHG ଆସିଛୁଁ। ଆମେ 2020-21 ନୁ ପେଡି ପ୍ରୋକ୍ୟୁରମେଣ୍ଟ କାମ କରି ଆସୁଥିଲୁ। 3 ବର୍ଷ ହେଲାନ ଆମେ ରେଜିଷ୍ଟ୍ରେସନ୍ ବି ଚାଷୀମାନଙ୍କର କରୁଥିଲୁ, ବହୁତ ସୁରୁଖୁରୁରେ ଚଲଉଥିଲୁ। ଏବେ କାଣା ହେଲା, କେଁ ଅସୁବିଧା ହେଲା ଯେ ସରକାର ଆମକୁ ବାଦ ଦେଇକରି ସେ ବନ୍ଦ କରିଦେଇଛନ୍। ଆଉ ଆମେ ସେଥିର୍ଲାଗି ଆମର୍ ଦାବିପତ୍ର ଦେବାର୍ ଲାଗି ଆମେ ଆମର୍ କଲେକ୍ଟର ଅଫିସ୍କେ ଆସିଛୁଁ। ଆମେ ଚାଷୀମାନଙ୍କର ବହୁତ ସୁବିଧା କରୁଛୁଁ, ଆଉ ସେମାନେ ତଥାପି ବି ଆମର୍ ନୁ କାଁ ହେଲା ଯେ ବାଦ ପଡ଼ିଛୁଁ, ଆମେ ଟିକେ ଜାନବାର୍ ଲାଗି ହେଟା ଆସିଛୁଁ। କଲେକ୍ଟର ସାର୍କେ ଦାବିପତ୍ର ଦେଇ ସାରିଲୁନ।
ସେମାନେ ତ ଗୋଟେ ମେମୋରାଣ୍ଡମ୍ ତାଙ୍କର ଦାବିପତ୍ରଟା ଦେଇଛନ୍। ସେଟା ନିର୍ଦ୍ଦିଷ୍ଟ ଏଇଟା ଡିପାର୍ଟମେଣ୍ଟ ଯେନ୍ଟା ଅଛି ଆମର ଯେ ବିଭାଗକେ ଆମେ ପଠେଇଦେମୁ, ସେଟା ଯାହା ଅଛି ତାଙ୍କର ଦାବି।
ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଯେ ବକେୟା ରାଶି ଅଛେ ସେଟା କେନ୍ତାକରି ଶୀଘ୍ର ମିଲୁ ଏବଂ ଚାଷୀମାନେ ଯେହେତୁ ସୁରୁଖୁରୁରେ ତାଙ୍କର ଅମଲ ଧାନକେ ବିକି ପାରୁଥିଲେ ସରକାର ପାଖେ, ତେଣୁ ତାଙ୍କୁ କାହିଁକି ବାଦ ଦିଆଯାଇଲା, ସେମାନେ ଉଲ୍ଟା ପ୍ରଶ୍ନ କରିଛନ୍। ଆଉ ସେଥିନ ଲାଗି ବୋଲିକିରି ସରକାର ପାଖେ ବି ହାରି ଗୁହାରି କରିଛନ୍ ଯେ ତାକୁ ଯେମିତି ନିଯୁକ୍ତି ମିଳିଥିଲା SHG ଗ୍ରୁପକେ, ସେମିତି ପୁନଃ ଧାନ କିଣିବାର ଲାଗି ବୋଲିକିରି ନିଯୁକ୍ତି ମିଲି ବୋଲିକିରି ଆଜି ADMକୁ ଆଜି ଗୋଟେ ଦାବିପତ୍ର ଦେଇଛନ୍। ଯଦି ଏ କାମରୁ ତାଙ୍କୁ ବାଦ୍ ଦିଆଯାଏ, ତାହେଲେ ଆଜି ଯେହେତୁ 4ଟା ବ୍ଲକରୁ ଆସିଛନ୍ ସବୁ SHG ଗ୍ରୁପର ମହିଳାମାନେ, ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଆନ୍ଦୋଳନର ହେବା ବୋଲିକିରି ରୋକଠୋକ ଚେତାବନୀ ବି ଦେଇଛନ୍। ଝାରସୁଗୁଡ଼ାନୁ ଭାଗୀରଥି ସାହୁ।